ସାଂସାରିକ ଜୀବନ ଥିଲା ଅଳ୍ପ ଦିନର, ଦାମ୍ପତ୍ୟ ଜୀବନ ଆରମ୍ଭ ହେଉଥିଲା। ହାତରୁ ଲିଭିନଥିଲା ମେହେନ୍ଦୀର ରଙ୍ଗ, କିନ୍ତୁ ନିମିଷକରେ ସବୁକିଛି ଛାରଖାର ହୋଇଗଲା। ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ନିକଟରେ ବିବାହ କରିଥିବା ତିନି ଯୁବକଙ୍କ ଜୀବନ ଯାଇଛି। ଏପ୍ରିଲ 16ରେ ବିବାହ କରିଥିଲେ ହରିୟାଣା କର୍ଣ୍ଣାଲର ବିନୟ ନରୱାଲ। ବାୟୁସେନାରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସୁଇଜରଲ୍ୟାଣ୍ଡକୁ ଭିସା ମିଳିବାରେ ବିଳମ୍ବ ହେବା ପରେ ପତ୍ନୀଙ୍କ ସହ ଯାଇଥିଲେ ପହଲଗାଁଓ। ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ମର ଶରୀର କର୍ଣ୍ଣାଲ ବାସଭବନରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହ ବହୁ ବରିଷ୍ଠ ନେତା ତାଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଭେଟିଛନ୍ତି। 2 ମାସ 10 ଦିନ ତଳେ ବିବାହ କରିଥିଲେ ଉତ୍ତରପ୍ରଦେଶ କାନପୁରର ଶୁଭମ ଦ୍ୱିବେଦୀ। ତାଙ୍କୁ ଛାଡ଼ିଦେବାକୁ ଆତଙ୍କବାଦୀଙ୍କୁ ନେହୁରା ହୋଇଥିଲେ ଶୁଭମଙ୍କ ପତ୍ନୀ। କିନ୍ତୁ ପତ୍ନୀଙ୍କ ସାମ୍ନାରେ ଶୁଭମଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଆତଙ୍କବାଦୀ। ଆଉ ଜଣେ ନବବିବାହିତ ଟି ହେଲିଆଙ୍କା ମଧ୍ୟ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନା କର୍ପୋରାଲ ଭାବେ କାର୍ଯ୍ୟରତ ଥିଲେ। ପତ୍ନୀଙ୍କୁ ନେଇ ପହଲଗାମ ବୁଲିବାକୁ ଯାଇଥିଲା ବେଳେ ପ୍ରାଣ ହରାଇଛନ୍ତି।
जो भी हुआ एक दुखद घटना है, क्योंकि मुझे खुद लगी है, इसलिए मुझे बहुत पेन है। अदरवाइज़ तो जिसको भी चोट लगती जानता तो वही है। बाकी मेरे साथ पूरा देश खड़ा है और that's it. Vinayak बहुत ही होनहार, केयरिंग और ऐसा बच्चा रेयर ऑफ रेयरेस्ट ही पैदा होता है। मैं तो ये इतना ही कहूँगा बस। इसके एक बहादुर की मतलब मैं की तरह एक शहीद हुआ है वो जी। इसके बारे में इतना ही कहूँगा।
सख्त कार्रवाई होनी चाहिए उनके ऊपर। ऐसी कार्रवाई होनी चाहिए कि एक दो टके के आतंकवादी भारत सरकार को चैलेंज करके चले गए। मेरी बहू से कहा कि मोदी को बता देना मैं तुझे नहीं मार रहा हूँ। सरकार को ऐसी कार्रवाई करनी चाहिए कि वो सात पुश्तों तक भूल जाए किसी को मारना।
ପହଲଗାମରେ ଆତଙ୍କବାଦୀଙ୍କ ସହ ଲଢ଼ି ଜୀବନ ହାରିଛନ୍ତି ସ୍ଥାନୀୟ ବାସିନ୍ଦା ସୟଦ ଆଦିଲ ହୁସେନ। ଲୋକଙ୍କୁ ଘୋଡ଼ାରେ ନେବା ଆଣିବା କରି ପେଟ ପୋଷୁଥିବା ଆଦିଲ ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ବେଳେ ଦେଖାଇଥିଲେ ବୀରତ୍ୱ। ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଆଦିଲ। ଆତଙ୍କବାଦୀଙ୍କଠାରୁ ବନ୍ଧୁକ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ଆଦିଲ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ। ପୁଅର ମୃତ୍ୟୁରେ ପରିବାର ଶୋକରେ ବୁଡ଼ି ରହିଥିବା ବେଳେ ବଳିଦାନ ପାଇଁ କିନ୍ତୁ ଗର୍ବ ଅନୁଭବ କରିଛନ୍ତି। ଗତକାଲି ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଭେଟିଥିଲା ବେଳେ ଆଜି ପିଡିପି ନେତା ଇଲ୍ତିଜା ମୁଫ୍ତି ଭେଟି ସମବେଦନା ଜଣାଇଛନ୍ତି।
ये कल पहलगाम घोड़े चलाने के लिए गया था। मजदूरी को। फिर हम 3 बजे हमने सुना कि वहाँ पे ऐसा वाक़ा हो गया। फिर हम गए ऐशमुकाम थाने में।
थाने में।
वहाँ हमने ये रिपोर्ट रखी। फिर हम वहाँ से आके आए घर में और फिर बाद में पता चला कि इसको एक्सीडेंट हो गया वहाँ पे।
कमाए वाला चाहिए ये कमाई एक बच्चा कमाए वाला से कोना तो बड़ा ही से। हाय अल्लाह, के कर सोन के कर सो खुदाया।
घर में और कोई नहीं है कमाने वाला?
ना ना ना।
हाँ।
ये कमाए वाला।
ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କ ଜୀବନ ଯାଇଛି। ଉଜୁଡ଼ି ଯାଉଛି ବହୁ ନବବିବାହିତ ବଧୂଙ୍କ ସଂସାର। ବାପ ଛେଉଣ୍ଡ ହୋଇଯାଇଛନ୍ତି ସନ୍ତାନ। Bureau report, Kalinga TV.